ଲଗାଣ ବର୍ଷାରେ ଗଞ୍ଜାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କ ଅଭିଯୋଗ ପ୍ରକାରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ ପୂର୍ବତନ ମୁଖ୍ୟମନ୍ତ୍ରୀ। 30 ତାରିଖରେ ଗଞ୍ଜାମ ଗସ୍ତରେ ନବୀନ ଆସି ଚାଷୀଙ୍କୁ ଭେଟିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେହିଦିନ ହିଞ୍ଜିଳି, ଆସିକା ଓ କବିସୂର୍ଯ୍ୟନଗର ଆସି ଚାଷୀଙ୍କୁ ଭେଟିବା ପରେ ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ସ୍ଥିର ହୋଇଥିବା ବେଳେ ଆଜି କବିସୂର୍ଯ୍ୟନଗରଠାରେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଏକ ପ୍ରେସମିଟ୍ ଜରିଆରେ କବିସୂର୍ଯ୍ୟନଗର ଅଞ୍ଚଳର ସମସ୍ତ ଚାଷୀ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କୁ ଅଭିଯୋଗ କରିବାକୁ ନିବେଦନ କରିଛନ୍ତି।
କହିଥିଲି ଆମର ପ୍ରତିଷ୍ଠା ଦିବସରେ, ଯେଉଁଭଳି ଭାବରେ ଅଦିନିଆ ବର୍ଷାରେ ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି ଏବଂ କେବଳ ଯେ ଖାଲି ଖରିଫ ଫସଲ ଯାଇଛି, ଧାନ ଫସଲ କେବଳ ଯାଇନି, ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ତାକୁ ତାର ଆକଳନ ଏବଂ ଚାଷୀମାନଙ୍କ କୁ ଭେଟିବା ପାଇଁ ଏବଂ ଚାଷୀମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କବିସୂର୍ଯ୍ୟନଗରକୁ ଆସନ୍ତା ସୋମବାର ତଥା 30 ତାରିଖ ଦିନ ଆସୁଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ସମସ୍ତ ଚାଷୀଙ୍କୁ ଅନୁରୋଧ, ସେ ଆସି ତାଙ୍କୁ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ ନୂଆ ଗାଁ ପେଟ୍ରୋଲ ପମ୍ପ ପାଖାପାଖି, 13 ନମ୍ବର ୱାର୍ଡ଼ ଦେଇକି ସେଇ ରାସ୍ତା ଯାଉଛି। ଆପଣମାନେ ସମସ୍ତେ ସେଇଠିକୁ ଆସନ୍ତୁ ଏବଂ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ଆମେ ଏଇ ପ୍ଲାଟଫର୍ମରୁ ସରକାରଙ୍କୁ ଅନୁରୋଧ କରିବା ଏବଂ ସରକାରଙ୍କ ପାଖରେ ଦାବି ରଖିବା ଯେ ଆମର ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଭରପୂରଣ କରନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ। କାର୍ଯ୍ୟକ୍ରମ ରହିଛି, ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ଯିବେ, ଆସ୍କାକୁ ଆସୁଛନ୍ତି, କବିସୂର୍ଯ୍ୟନଗରକୁ ଆସୁଛନ୍ତି। ତେଣୁ ଅନେକ କାର୍ଯ୍ୟକ୍ରମ ରହିଛି ଗଞ୍ଜାମ ଜିଲ୍ଲାରେ, ପୁରା ଦିନ ତମାମ କାର୍ଯ୍ୟକ୍ରମ ରହିଛି, ସେ ବିଭିନ୍ନ ଜାଗାକୁ ଯିବେ। ଆଉ ଆମେ ନିଷ୍ପତ୍ତି ନେଇଥିଲୁ, ଯେହେତୁ ଏଇ ଅଞ୍ଚଳରେ ବହୁ କ୍ଷୟକ୍ଷତି ହେଇଛି, ଆମର ନିଷ୍ପତ୍ତି ରହିଛି ଯେ ଏଇ ଅଞ୍ଚଳରେ ସେ ଦେଖିବେ, କ୍ଷୟକ୍ଷତିକୁ ଆକଳନ କରିବା ପାଇଁ ସେ ଆସୁଛନ୍ତି ଏବଂ ବିଶେଷ କରିକି ଚାଷୀମାନଙ୍କୁ ଭେଟିବା ପାଇଁ ଆସୁଛନ୍ତି, ତାଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ ସେ ଆସୁଛନ୍ତି। ମୋର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଉପସ୍ଥିତ ରହିବେ, ନିଜର ସମସ୍ୟା କଥା ନିଶ୍ଚିତ ଭାବରେ ଜଣାଇବେ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ now.